ଭଡ଼ାଘରେ ଚାଲୁଥିଲା ସେକ୍ସ ରାକେଟ୍। ମାଲକାନଗିରିରେ ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ପାତ୍ରଗୁଡ଼ା ସ୍ଥିତ ଭଡ଼ାଘରେ ଚାଲୁଥିଲା ସେକ୍ସ ରାକେଟ୍। ପୋଲିସ ଚଢ଼ାଉ କରି ରାଣୀ ମହୁମାଛି ସହିତ ତିନି ଦେହଜୀବୀଙ୍କୁ ଅଟକ ରଖିଛି। ଏହା ସହିତ ଦୁଇ ଗ୍ରାହକଙ୍କୁ କାବୁ କରିଛି ମାଲକାନଗିରି ପୋଲିସ। କୋରାପୁଟ ବିଧାୟକ ରଘୁରାମ ମାଝୀଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପିଏସ୍ଓଙ୍କୁ ସସ୍ପେଣ୍ଡ କଲେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ବିଧାୟକଙ୍କ ପିଏସ୍ଓ ଥିଲେ ଡମ୍ବରୁ ହନ୍ତାଳ। ଡମ୍ବରୁଙ୍କ ବନ୍ଧୁକକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ନୂଆପଡ଼ା କୋମନାରେ ହୋଟେଲରେ ଖାଉଥିଲା ବେଳେ କିଛି କଥାକୁ ନେଇ ବ୍ଲାଙ୍କ ଫାୟାରିଂ କରିଥିଲେ ଡମ୍ବରୁ। ଏବେ ତାଙ୍କ ଜାଗାରେ ବିଧାୟକଙ୍କୁ ନୂଆ ପିଏସ୍ଓ ପଠାଯାଇଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଗୁଳି ଫୁଟିବା ଘଟଣାରେ ବିଧାୟକ ରଘୁରାମ ମାଝୀଙ୍କ ପିଏସ୍ଓଙ୍କଠାରୁ ବନ୍ଧୁକ ଜବତ କରାଯାଇଛି ଏବଂ ସମ୍ପୃକ୍ତ ପିଏସ୍ଓଙ୍କୁ ନିଲମ୍ବିତ କରାଯାଇଛି। ନୂଆ ପିଏସ୍ଓ ବିଧାୟକ ରଘୁରାମ ମାଝୀଙ୍କ ପାଇଁ ନିଯୁକ୍ତ କରାଯାଇଛି, କାହିଁକିନା ସେ ଗତକାଲି ରାତିରେ ସାମାନ୍ୟ କଥାକୁ ନେଇ ଫାଙ୍କା ଗୁଳିଚାଳନା କରିଥିଲେ। ଭଡ଼ାଘରେ ଚାଲୁଥିଲା ସେକ୍ସ ରାକେଟ୍। ମାଲକାନଗିରିରେ ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ପାତ୍ରଗୁଡ଼ା ସ୍ଥିତ ଭଡ଼ାଘରେ ଚାଲୁଥିଲା ସେକ୍ସ ରାକେଟ୍। ପୋଲିସ ଚଢ଼ାଉ କରି ରାଣୀ ମହୁମାଛି ସହିତ ତିନି ଦେହଜୀବୀଙ୍କୁ ଅଟକ ରଖିଛି। ଏହା ସହିତ ଦୁଇ ଗ୍ରାହକଙ୍କୁ କାବୁ କରିଛି ମାଲକାନଗିରି ପୋଲିସ। କୋରାପୁଟ ବିଧାୟକ ରଘୁରାମ ମାଝୀଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପିଏସ୍ଓଙ୍କୁ ସସ୍ପେଣ୍ଡ କଲେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ବିଧାୟକଙ୍କ ପିଏସ୍ଓ ଥିଲେ ଡମ୍ବରୁ ହନ୍ତାଳ। ଡମ୍ବରୁଙ୍କ ବନ୍ଧୁକକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ନୂଆପଡ଼ା କୋମନାରେ ହୋଟେଲରେ ଖାଉଥିଲା ବେଳେ କିଛି କଥାକୁ ନେଇ ବ୍ଲାଙ୍କ ଫାୟାରିଂ କରିଥିଲେ ଡମ୍ବରୁ। ଏବେ ତାଙ୍କ ଜାଗାରେ ବିଧାୟକଙ୍କୁ ନୂଆ ପିଏସ୍ଓ ପଠାଯାଇଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଗୁଳି ଫୁଟିବା ଘଟଣାରେ ବିଧାୟକ ରଘୁରାମ ମାଝୀଙ୍କ ପିଏସ୍ଓଙ୍କଠାରୁ ବନ୍ଧୁକ ଜବତ କରାଯାଇଛି ଏବଂ ସମ୍ପୃକ୍ତ ପିଏସ୍ଓଙ୍କୁ ନିଲମ୍ବିତ କରାଯାଇଛି। ନୂଆ ପିଏସ୍ଓ ବିଧାୟକ ରଘୁରାମ ମାଝୀଙ୍କ ପାଇଁ ନିଯୁକ୍ତ କରାଯାଇଛି, କାହିଁକିନା ସେ ଗତକାଲି ରାତିରେ ସାମାନ୍ୟ କଥାକୁ ନେଇ ଫାଙ୍କା ଗୁଳିଚାଳନା କରିଥିଲେ। ଭଡ଼ାଘରେ ଚାଲୁଥିଲା ସେକ୍ସ ରାକେଟ୍। ମାଲକାନଗିରିରେ ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ପାତ୍ରଗୁଡ଼ା ସ୍ଥିତ ଭଡ଼ାଘରେ ଚାଲୁଥିଲା ସେକ୍ସ ରାକେଟ୍। ପୋଲିସ ଚଢ଼ାଉ କରି ରାଣୀ ମହୁମାଛି ସହିତ ତିନି ଦେହଜୀବୀଙ୍କୁ ଅଟକ ରଖିଛି। ଏହା ସହିତ ଦୁଇ ଗ୍ରାହକଙ୍କୁ କାବୁ କରିଛି ମାଲକାନଗିରି ପୋଲିସ। କୋରାପୁଟ ବିଧାୟକ ରଘୁରାମ ମାଝୀଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପିଏସ୍ଓଙ୍କୁ ସସ୍ପେଣ୍ଡ କଲେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ବିଧାୟକଙ୍କ ପିଏସ୍ଓ ଥିଲେ ଡମ୍ବରୁ ହନ୍ତାଳ। ଡମ୍ବରୁଙ୍କ ବନ୍ଧୁକକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ନୂଆପଡ଼ା କୋମନାରେ ହୋଟେଲରେ ଖାଉଥିଲା ବେଳେ କିଛି କଥାକୁ ନେଇ ବ୍ଲାଙ୍କ ଫାୟାରିଂ କରିଥିଲେ ଡମ୍ବରୁ। ଏବେ ତାଙ୍କ ଜାଗାରେ ବିଧାୟକଙ୍କୁ ନୂଆ ପିଏସ୍ଓ ପଠାଯାଇଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଗୁଳି ଫୁଟିବା ଘଟଣାରେ ବିଧାୟକ ରଘୁରାମ ମାଝୀଙ୍କ ପିଏସ୍ଓଙ୍କଠାରୁ ବନ୍ଧୁକ ଜବତ କରାଯାଇଛି ଏବଂ ସମ୍ପୃକ୍ତ ପିଏସ୍ଓଙ୍କୁ ନିଲମ୍ବିତ କରାଯାଇଛି। ନୂଆ ପିଏସ୍ଓ ବିଧାୟକ ରଘୁରାମ ମାଝୀଙ୍କ ପାଇଁ ନିଯୁକ୍ତ କରାଯାଇଛି, କାହିଁକିନା ସେ ଗତକାଲି ରାତିରେ ସାମାନ୍ୟ କଥାକୁ ନେଇ ଫାଙ୍କା ଗୁଳିଚାଳନା କରିଥିଲେ।